ରୁଟି 4 ପିସ୍, ତରକାରୀ ପ୍ଲେଟ୍ 30 ଟଙ୍କା।
ମାଉସୀ, କିସ କିସ ରଖିଛନ୍ତି ସବୁ?
ଆମର ରୁଟି ଆଉ ଆଳୁ ଚପ୍, ମଟର ତରକାରୀ, ଆଳୁ କଷା, ସୋଲା ସିଝା, ପିଆଜି।
ଏଇଠି ଦୋକାନ କରିବା କେତେ ଦିନ ହେଲାଣି?
ଏଠି ଦୋକାନ କରିବା ବର୍ଷେ ହେଇଗଲା।
ବର୍ଷେ ହେଇଗଲାଣି। କେତେ ଟାଇମ୍ ମାଉସୀ ଖୋଲା ରହୁଛି?
ସକାଳ 6ରୁ 10।
6ଟାରୁ 10ଟା?
6ଟାରୁ 10।
ଆଉ ମାଉସୀ, ଆଳୁ ପରଟା କେତେ?
ଆଳୁ ପରଟା ପିସ୍ 10 ଟଙ୍କା।
ପିସ୍ 10 ଟଙ୍କା। ଯିଏ କହିଦେବେ?
ଯିଏ କହିବେ ବରାତି, ହଁ।
ବରାତି ସାଙ୍ଗେ ସାଙ୍ଗେ?
ବରାତି ଥିଲେ ସାଙ୍ଗେ ସାଙ୍ଗେ କରିଦେବି। ପୁରୀ ବରାତି ଥିଲେ ସାଙ୍ଗେ ସାଙ୍ଗେ କରିଦେବି।
ସାଙ୍ଗେ ସାଙ୍ଗେ କରିଦେବେ।
ହଁ।
ବାକି ରୁଟିଟା ସବୁଠୁ ବେଶୀ
ରୁଟିଟା ବେଶୀ ଚାଲିବ, କାହିଁକିନା ତେଲ ଛଣାଟା କେହି ଖାଇତେ ଖୋଜୁନାହାନ୍ତି ନା।
ରୁଟିଟା ସବୁଠୁ ବେଶୀ।
ରୁଟିଟା ସମସ୍ତେ, ହଁ।
ତରକାରୀ କିସ କରୁଛନ୍ତି ମାଉସୀ?
ତରକାରୀ ମଟର, ପକିଆ, ନାଉ, ଆଳୁ, ସବୁ ରକମ ଘାଣ୍ଟ।
ମିଶେଇକି ଘରେ ହୁଏ ସେଇ ଟାଇପ୍?
ଘରେ ଟାଇପ୍ର ଘାଣ୍ଟ। ଏ ଘରୋଇ ତରକାରୀ, କୌଣସି ମସଲା ପଡ଼େନି, ଖାଲି ପିଆଜ, ରସୁଣ, ଅଦା।
ସମସ୍ତେ ମାଉସୀ ସବୁ ବିକୁଛନ୍ତି ଅଲଗା ଅଲଗା, ଆପଣ ରୁଟି କେମିତି ବିକିତେ ପ୍ଲାନ୍ କଲେ ବାରିପଦାରେ?
ବାରିପଦାରେ ରୁଟି ଆମର ବାବୁ କହିଲେ। ବାବୁ କହିଲେ, ଘରେ ବେକାର କାହିଁକି ବସିଛୁ, ସେଇଠି ଚାଲ, ସେଇଠି ମୁଁ ଚାହା ତିଆରି କରିବି ଆଉ ତୁ ସେଇଠି ବସିକି ରୁଟି ତିଆରି କରିବୁ, ବିକ୍ରି ହେଇଯିବ।
ଯଦି ସକାଳୁ ସକାଳୁ ଏମିତି ଘରୋଇ ଖାଇବା ମିଳିଯାଏ, ତାହେଲେ ଆଉ କ'ଣ ହିଁ ଦରକାର? 30 ଟଙ୍କାରେ ଆପଣଙ୍କୁ ମିଳିବ 4 ପିସ୍ ରୁଟି। ଇଏ ଗୋଟେ ରହିଲା ତରକାରୀ ରହିଲା, ତା ସାଙ୍ଗେ ଟିକେ କଷା କଷା ତରକାରୀ ବି ଅଛି, ଆଚାର, ଲଙ୍କା, ପିଆଜ, ବାସ୍ ପୁରା ସିମ୍ପଲ୍। ଆଉ ଯଦି ଆପଣମାନେ ଏମିତି ସ୍ପେଶାଲ୍ ଆଳୁ ପରଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ ପିସ୍ ପଡ଼ିବ 10 ଟଙ୍କା ଲେଖା। ପୁରା ଗରମା ଗରମ ଆଳୁ ପରଟା ଆଉ ରୁଟି। ବାକି ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ସବୁଠୁ ମେନ୍ ଜିନିଷ ହେଉଛି ଆଜ୍ଞା, ବାରିପଦାରେ ପ୍ରାୟ ସକାଳେ ରୁଟି କେଠି ବି ମିଳେନି। ଆଉ ଯେହେତୁ ଏଇଠି ମିଳୁଛି, ଟିକେ ଆମେ ଖାଇକି ନିଶ୍ଚୟ ଟ୍ରାଏ କରିବା କେମିତି ହେଇଛି ଟେଷ୍ଟ। ତରକାରୀ ସାଙ୍ଗରେ ଟିକେ ଖାଇବା। ଆଉ ତରକାରୀଟା ମାନେ ପୁରା ଘରୋଇ ହେଇଛି, ମସଲା ମସଲି କମ୍ ଅଛି, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ତାପରେ ମେନ୍ ହେଉଛି ବାଢ଼ିକି ଦେବା ଷ୍ଟାଇଲଟା ଦେଖନ୍ତୁ, ଯେଉଁ ଶାଳପତ୍ରରେ ଦେଇଛନ୍ତି। ରାସ୍ତା କଡ଼ରେ ଦୋକାନ ହେଲେ ବି ବଢ଼ିଆ ଟେଷ୍ଟ ଅଛି। ଲୋକେସନଟା ବି ଆପଣମାନେ ଦେଖିନିଅନ୍ତୁ। ଇଏ କିଛି ରହିଲା ଆମର କଚେରୀର 2 ନମ୍ବର ଗେଟ୍। 2 ନମ୍ବର ଗେଟ୍ ଠିକ୍ ସାଇଡ଼୍ରେ ହିଁ ଅଛି ମଉସା ମାଉସୀଙ୍କର ଏଇ ଛୋଟିଆ ଦୋକାନ। ସେପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଓସ୍ତ ଗଛ ଅଛି, ଠିକ୍ ସାମ୍ନାରେ ହିଁ ଅଛି ମଉସା ମାଉସୀଙ୍କର ଏଇ ଛୋଟିଆ ଦୋକାନ। ଯଦି କେବେ ଆପଣମାନେ ଏଠି ଆସି ଖାଇଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କେବେ ନ ଖାଇଛନ୍ତି, ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ, ବଢ଼ିଆ ଖାଇବା ଅଛି। ରହିଲି, ଜୟ ଜଗନ୍ନାଥ।